ବିଏମ୍ସି ହସ୍ପିଟାଲ କୋଠାକୁ ସରକାରୀ ଭାବେ ଅସୁରକ୍ଷିତ ଘୋଷଣା କରିବା ପରେ ଚେତିଲା ବିଏମ୍ସି। ଅସୁରକ୍ଷିତ କୋଠାକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିବା ସହ ସର୍ବସାଧାରଣଙ୍କୁ ସେଠାକୁ ନ ଯିବା ପାଇଁ ଅବଗତ କରାଯାଇଛି। ଉକ୍ତ ସ୍ଥାନକୁ କେହି ନ ଯିବା ପାଇଁ ବାଉଁଶ ବାଡ଼ ଦେଇ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହ ଖୁବ୍ ଶୀଘ୍ର କୋଠାକୁ ଭାଙ୍ଗି ସେଠାରେ ନୂତନ କୋଠା ନିର୍ମାଣ କରିବା ଲାଗି ପଦକ୍ଷେପ ଆରମ୍ଭ ହୋଇଛି ବୋଲି ସୂଚନା ମିଳିଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।